କେନ୍ଦ୍ରାପଡ଼ା ରାଜକନିକାର ଇଏ ଶିଆଳିଆ ଗାଁ। ସବୁ ଗାଁ ଭଳି ଏ ଗାଁରେ ଲୋକେ ରୁହନ୍ତି। ସାହି ପଡ଼ିଶା ହୋଇ ସମ୍ପର୍କ ଦିଆନିଆ ହୁଅନ୍ତି। ସକାଳ ହେଲେ ଗାଁ ନିଦରୁ ଉଠେ, ଗୁଣ୍ଡୁଚି ମୂଷା ଭଳି ଚଳଚଞ୍ଚଳ ହୁଏ ଦିନ। ରାତି ହେଲେ ଆରାମରେ ଶୋଇପଡ଼େ ଶିଆଳିଆ। ହେଲେ ଏ ଗାଁର ଗୋଟିଏ ବିଲକ୍ଷଣ ଆପଣଙ୍କୁ ଚମକାଇଦେବ। ଏଠି ଥିବା ତମାମ ଘରେ କାହାର ବି କବାଟ ଝରକା ନାହିଁ। ବିଶ୍ୱାସରେ ବଞ୍ଚୁଥିବା ଶିଆଳିଆ ଗାଁର ଲୋକେ କୁହନ୍ତି, ଡରିବୁ କ'ଣ ଯେ, ମା ଜଗିଛି ପରା।
ଆମର ଠାକୁର ବଇଛନ୍ତି କବାଟ ଉପରେ, ଆମ ଘରେ ସବୁ କବାଟ ନାହିଁ। ଦାଣ୍ଡ ଦୁଆରେ, ବାରି ଦୁଆରେ ଗିଲି।
କିନ୍ତୁ ଘର ଭିତରେ କିଛି କବାଟ ନାହିଁ।
କବାଟ ନାହିଁ।
ସେମିତି ଚାଳ ଘରେ ମଧ୍ୟ।
ଚାଳ ଘରେ ସେଇ ତାଟି ଖଣ୍ଡେ ଖଣ୍ଡେ, ବାଉଁଶ ତାଟି, ଆଉ କିଛି ନାହିଁ। ଆମ ଗାଁରେ ଚୋରି ନାହିଁ। ଆମର ଠାକୁର ଜଗିଛନ୍ତି, ଆମ ଗାଁକୁ ଚୋର ଆସନ୍ତି ନାହିଁ।
ଶିଆଳିଆର ଇଷ୍ଟଦେବୀ ମା ଖରାଖାଇ, ସିଏ ଜଗିଛନ୍ତି ଗାଁକୁ। ସେଇଥିପାଇଁ ତ ବର୍ଷ ବର୍ଷ ଧରି ଏଠି ଚୋରି ଚାକେରା ହେବାର କିଛି ବି ନଜିର ନାହିଁ। ବର୍ଷ ବର୍ଷ ଧରି ଗାଁ ଲୋକେ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି। ଠାକୁରାଣୀ ତାଙ୍କ ଘର ଜଗିଥାନ୍ତି। କୁଣିଆ ମୈତ୍ର ଘରକୁ ଗଲେ ବି ଲୋକ ଘର ଖୋଲା ଛାଡ଼ି ଦେଇ ଯାଆନ୍ତି। ଡର ନାହିଁ, ଭୟ ବି ନାହିଁ।
ରାଜ୍ୟର ଏକ ବିରଳ ଗାଁ ହେଉଛି ଶିଆଳିଆ, ଯେଉଁ ଗାଁର ପ୍ରତ୍ୟେକଙ୍କ ଘରେ ନାହିଁ କବାଟ। ଅର୍ଥାତ୍ ଗାଁ ବୁଲିଲେ ଆପଣ କୌଣସି ଘରେ କବାଟ ଦେଖିବେନି କିମ୍ବା ଦ୍ୱାରବନ୍ଧ ଦେଖିବେନି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ବିଶ୍ୱାସ ରହିଛି ମା ପ୍ରତ୍ୟେକଙ୍କ ଘରକୁ ଆଜି ବି ଜଗି ରହିଛନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ଚୋରି ହୋଇନି। ମା ନିଜେ ପ୍ରତ୍ୟେକଙ୍କ ଘରକୁ ଜଗି ରହିଥିବାରୁ ସେହି ବିଶ୍ୱାସ ନେଇ ଗାଁରେ କୌଣସି ଘରେ କବାଟ ଦେଖିବାକୁ ମିଳେନି। ଆଶ୍ଚର୍ଯ୍ୟ ଲାଗୁଥିବା ଘଟଣାଟି ଏକଦମ ସତ। ତେବେ ପୁରା ଘଟଣା କ'ଣ ତାହା ତ ଜାଣିବା, କିନ୍ତୁ ଯେଉଁ ମାଙ୍କୁ ନେଇ ଗାଁ ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି, ପ୍ରଥମେ ସେଇ ପୀଠକୁ ଯିବା, ମାଙ୍କୁ ଦର୍ଶନ କରିବା ଆଉ ମାଙ୍କ କିମ୍ବଦନ୍ତୀ ପରେ ପୁଣି ଗାଁକୁ ଯାଇ ଦେଖିବା କାହିଁକି ନାହିଁ ଗାଁରେ କବାଟ।
ଗାଁର ଆରାଧ୍ୟ ଠାକୁରାଣୀ ଭାବେ ପୂଜା ପାଉଛନ୍ତି ଗ୍ରାମ ଦେବତୀ ମା ଖରାଖାଇ। ନାନା ପ୍ରକାର ବୃକ୍ଷଲତାର ସବୁଜ ଚାଦର ତଳେ ମାଙ୍କ ଆସ୍ଥାନ। ନାମକରଣ ପଛରେ ରହିଛି ଏକ ରୋଚକ କାହାଣୀ। ଖରା, ବର୍ଷା, ଶୀତ ସବୁ ସମୟରେ ମା ଖୋଲା ଆକାଶ ତଳେ ମୁକ୍ତ ଭାବରେ ବିରାଜମାନ କରିଛନ୍ତି। ମା ମୁକ୍ତ ଭାବେ ରହୁଛନ୍ତି ବୋଲି ଏ ଗାଁର ଲୋକେ ଆପଣାର ଘରକୁ ମୁକ୍ତ ରଖିଛନ୍ତି ବିନା କବାଟରେ।
ମା ଯେବେଠାରୁ ଏଠି ଆବିର୍ଭାବ ହେଲେଣି ସେବେଠାରୁ ମା ଏ ଗାଁରେ କାହାର କବାଟ ନାହିଁ।
ସମୟରୁ
ଆଉ ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟେ କବାଟ ଅଛି, ତା ଗୋଟେ ବନ୍ଧ ଅଛି, ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି। ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ଅଛି, ପଦ୍ମ କବାଟ ବନ୍ଧ ଉପରେ ଛିଡ଼ା ହେଇଛନ୍ତି। ସେଥିପାଇଁ ମାଆଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ଉପରେ ଛିଡ଼ା ହେଇଛି, ତମେ କାହିଁକି କବାଟ ଲଗେଇବ? ସେଇପାଇଁ କାହାର କବାଟ ନାହିଁ। କିଏ ଗାଁରେ ସେମିତି ଚୋରି ଫୋରି ବିଶେଷ ହୁଏନି। ମାଆଙ୍କ ଆଶୀର୍ବାଦ ସମସ୍ତେ ଅଛନ୍ତି।
ଚାଳ ହଉ ଛାତ ହଉ ସମସ୍ତେ।
ଯେଉଁମାନଙ୍କର ଚାଳ ଘର ସେମାନେ ବାଁସ ଫାଳିଆ ତାଟି ଖଣ୍ଡେ ଖଣ୍ଡେ ଲଗେଇଛନ୍ତି, ନଚେତ ଆଉ ଏ ଯେଉଁମାନେ କୋଠା ଘର କରୁଛନ୍ତି ସାମ୍ନାରେ ଖାଲି ଗ୍ରିଲ୍, ଯେମିତି ଏଇ ମାଆଙ୍କ ପାଖରେ ଗ୍ରିଲ୍ ଅଛି, ସାମ୍ନାରେ ଗ୍ରିଲ୍, କିନ୍ତୁ ଭିତରେ ଘରେ ସବୁ କୌଣସି ଘରେ କବାଟ ନାହିଁ, ସବୁ ଡୋର୍ ସ୍କ୍ରିନ୍। ଏ ରୁମ୍ରୁ ସେ ରୁମ୍ ଡୋର୍ ସ୍କ୍ରିନ୍, କାହାର କବାଟ ନାହିଁ।
ଏଠି ପାଖାପାଖି 70 ପରିବାର ବସବାସ କରନ୍ତି। ଆପଣ ଯାହା ଘରକୁ ଯିବେ ସେଇଠି କବାଟ ନଥିବାର ଚିତ୍ର ଆପଣଙ୍କ ଦୃଷ୍ଟିରେ ପଡ଼ିବ। କବାଟ ନଥିଲେ ବି କେବେ ଗାଁର କୌଣସି ଘରୁ ଚୋରି ହୋଇନଥିବା ଗ୍ରାମବାସୀ କୁହନ୍ତି। କେବଳ ବୁଲା ଗାଈଗୋରୁ ଏବଂ କୁକୁରଙ୍କ କବଳରୁ ରକ୍ଷା ପାଇଁ ମାଟି ଘରେ ବାଉଁଶ ତାଟି ଆଉ କୋଠା ଘରେ ଠାଏ ଠାଏ ଗ୍ରିଲ୍ ଲାଗିଛି। କିନ୍ତୁ ଘର ଭିତରେ କୌଣସି ବଖରାରେ କବାଟ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗାଁର କୌଣସି ମାମଲା ଏଯାଏଁ ଥାନାକୁ ଯାଇନି। ଭାଇଚାରା ଓ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହେଉଛି। ଆଉ ସବୁରି ପାଇଁ ଆସ୍ଥା ଆଉ ବିଶ୍ୱାସର କେନ୍ଦ୍ର ପାଲଟିଛନ୍ତି ଏଇ ମା ଖରାଖାଇ।
ମାଙ୍କର ଏଠି ଆବିର୍ଭାବ ପ୍ରାୟତଃ 950 ବର୍ଷରୁ ଉର୍ଦ୍ଧ୍ୱ। ଯେବେଠୁ ଗାଁ ଅଛି ସେବେଠୁ ମା ଅଛନ୍ତି। ବଟବୃକ୍ଷ ମୂଳେ ମା ବସିଛନ୍ତି, ସ୍ୱୟଂ ମା ବିରାଜମାନ କରିଛନ୍ତି ବଟବୃକ୍ଷ ମୂଳେ। ଶିଆଳି ଲୋଟାର ଆଚ୍ଛାଦନ ଉପରେ ଅଛି। ଯେହେତୁ ମା କବାଟ ଉପରେ ବସିଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେଇଥିପାଇଁ ଏ ଗାଁରେ ବିଶ୍ୱାସର ସହିତ କେହି କବାଟ ବନ୍ଧ ଲଗାନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ମା ଅଭୟଦାୟିନୀ ତାଙ୍କୁ ଅଭୟ ଦେଇ ଆସିଛନ୍ତି। ଏ ଗାଁରେ ଚୋରି ନାହିଁ କିମ୍ବା ଯେଉଁ ବିଶ୍ୱାସର ସହିତ ଆଜି ପର୍ଯ୍ୟନ୍ତ ମାଆଙ୍କ ଉପରେ ଭରସା ବିଶ୍ୱାସ ରଖି ଗ୍ରାମବାସୀ ରହି ଆସିଛନ୍ତି, ମା ଅଭୟଦାୟିନୀ ତାଙ୍କୁ ଅଭୟ ଦେଇ ଆସିଛନ୍ତି।
ମାଙ୍କ ଉପରେ ବିଶ୍ୱାସର ପ୍ରତୀକ ଏହି ହଳହଳ ମାଟି ଘୋଡ଼ା। ସଂକ୍ରାନ୍ତି ଓ ଶନିବାର ଆଉ ମଙ୍ଗଳବାରରେ ବିଶେଷ ପୂଜା ପାଇଁ ଠାକୁରାଣୀଙ୍କ ପାଖରେ ଭିଡ଼ ଲାଗେ। ଭକ୍ତଙ୍କ ଡାକ ଶୁଣନ୍ତି ମା। ଆଖପାଖ ପାଞ୍ଚ ଖଣ୍ଡ ଗାଁ ଲୋକେ ବି ଆସ୍ଥା ରଖନ୍ତି। ଶିଆଳିଆରେ ପର୍ଯ୍ୟଟନର ବିପୁଳ ସମ୍ଭାବନା ବି ରହିଛି। ତଥାପି ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିପାରିନି ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରନ୍ତି।
ଓଡ଼ିଆ ଅସ୍ମିତା ହେଉଛି ମା ଖରାଖାଇ, ଓଡ଼ିଆ ଅସ୍ମିତା ହେଉଛି ଏଠିକାର ସଂସ୍କୃତି, ଓଡ଼ିଆ ଅସ୍ମିତା ହେଉଛି ଏହାର ଇତିହାସ। ତେଣୁ ଇତିହାସକୁ କିଭଳି ଭାବରେ ଆଗ ପିଢ଼ି ପାଇଁ ବଞ୍ଚେଇ ରଖାଯିବ ଏବଂ ଆଗ ପିଢ଼ି ମଧ୍ୟ ଜାଣିବ ଏଠି କବାଟ ନଥିବା ଗାଁ ଏକ ସ୍ୱତନ୍ତ୍ର ପରିଚୟ ପାଇଛି ଭାରତବର୍ଷରେ। ତେଣୁ ରାଜ୍ୟ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। କେବଳ ପର୍ଯ୍ୟଟନ ସ୍ଥଳୀର ବିକାଶ ନୁହେଁ, ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ ହୁଏ ତେବେ ଏଠି ଜନଜୀବନର ମଧ୍ୟ ବିକାଶ ହେବ। ଜନଜୀବନର ବିକାଶ ହେଲେ ଏକ ବ୍ୟକ୍ତି ବିଶେଷର ମଧ୍ୟ ଏଠି ବିକାଶ ହେବ।
କବାଟ ନଥିବା ଏ ଗାଁ ସେତେ ଚର୍ଚ୍ଚିତ ହୋଇନି ଯେତିକି ହେବା କଥା। ତଥାପି ଏହା ଆମ ଧାର୍ମିକ ମାନଚିତ୍ରରେ ନିଶ୍ଚିତ ସ୍ୱତନ୍ତ୍ର, ତାହା ନିଃସନ୍ଦେହରେ କହିହେବ। ଶିଆଳିଆ ଗାଁରୁ ବନମାଳୀ ସାହୁଙ୍କ ସହ ଜୟେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।